ଦିୟା ବାବା ଏବେ ଅଫିସରୁ ଆସିଲେ, କହିଲେ କ'ଣ ଖାଇବି? ତ ମୁଁ ଭାବିଲି କ'ଣ ଆଉ ଦେବି, ତ ମିକ୍ସଚର୍, ମୁଢ଼ି, ଆଳୁ ସିଝା ଥିଲା, ପିଆଜ, ଜିରା, ଧନିଆ ଗୁଣ୍ଡ, ସୋରିଷ ତେଲ, ତା ଦେହରେ ମୁଁ ଟିକେ ଦେଲି ରସୁଣ ଆଚାର। ଏଇ ଗୋଟେ ବେଶୀ ଟେଷ୍ଟ କରିବ ଆମର ରସୁଣ ଆଚାରଟେ। ମସ୍ତ ପାଗଟେ ବନିଗଲା ଆମର।
ବାବା, କଣ ଖାଉଛ?
ଖାଉଛି ଝାଲମୁଢ଼ି। ମୁଢ଼ି, ପିଆଜ, ଆଳୁ, ଆଚାର ସବୁ ପଡ଼ିକି, ଲଙ୍କା, ଗୋଟେ ଜବରଦସ୍ତ ହେଇଛି।
ଭଲ ଲାଗୁଛି?
ତମେ ଖାଇବ କି?
ଟେଷ୍ଟି।
ତମେ ଖାଇବ? ଆଁ କଲ, ଦେଖିଲ, ରାଗ ହେଇନି ତ?
ହଁ।
ରାଗ ହେଇନି ତ? ଟେଷ୍ଟି। ଏ ଯେଉଁ ରସୁଣ ଆଚାରଟା ପଡ଼ିଛି, ସେଇଟା ବଢ଼ିଆ ଲାଗୁଥିବ। ଦେଖିଲ ସେ ରସୁଣ ଆଚାର ଟିକେ।
ଦେଖିବ, ମିଶି ଯାଇଛି, ଦେଖିବି।
ମିଶିଯାଇଛି। ସେଇ ରସୁଣ ଆଚାରଟା ହିଁ ଭଲ ଆସିଥିବ। ବଢ଼ିଆ ମସ୍ତ ପାଗ କରି ଖିଆ ହେଉଛି ଅଫିସରୁ ଆସି। ଗୁଗୁଲ ବି ଟିକେ ଆମର ଖାଇଦେଲା। ଗୁଗୁଲ, ରାଗ ଲାଗିଲା ନା ଭଲ ଲାଗିଲା?
ଭଲ ଲାଗେ।
ଭଲ ଲାଗିଲା। ଆଉ ଟିକେ ଖାଇବ କି? ଆଉ ଖାଇବ?
କେତେ?
ଆଉ ଟିକେ ଖାଇବ। ଧନିଆ। ଆହା। ହାଏ ଫ୍ରେଣ୍ଡସ୍, ଏବେ ବନିଯାଇଛି ଆମର ପଣସ କଠା ବୁଟ ଆଳୁ ମସଲା ତରକାରୀ। ତ ଏବେ ଦିୟା ବାବା ଆଉ ଦିଆକିରି ଖାଉଛନ୍ତି। ତରକାରୀଟା ବହୁତ ମସ୍ତ ହେଇଥିଲା, ମୁଁ ବି ପରେ ଖାଇଥିଲି। ତ ଦେଖନ୍ତୁ ମୋ ଝିଅ କେମିତି ଫୁଲେଇ ହେଉଛି। ତାର ଜମା ରୁଟି ପସନ୍ଦ ନୁହେଁ। ମାମା, ତରକାରୀ ସହ ମୋତେ ଭାତ କାହିଁ ଦେଲୁନୁ, ଏଇଠି ରଖୁଛୁ। ଜୟ ଜଗନ୍ନାଥ।